କେନ୍ଦୁଝର ବନ୍ଦ ସଫଳ କର,
ସଫଳ କର, ସଫଳ କର।
କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ରେଳ ରୋକ ଏଇଥିପାଇଁ ହେଇଛି କି ଶୁଆକାଠିରୁ ଗୁଆଲଟି ଯେଉଁ ଆମର ରେଳ ସଂଯୋଗ ହେଉଛି, ସେଟାକୁ ବିରୋଧ କରିକି କେନ୍ଦୁଝର ଜିଲ୍ଲାର ସ୍ୱାର୍ଥ ପାଇଁ, କେଉଁଝର ଜିଲ୍ଲାର ଟ୍ରକ୍ ମାଲିକଙ୍କର ସ୍ୱାର୍ଥ, କେଉଁଝରର ଡ୍ରାଇଭର, ଗାଡ଼ି ମାଲିକ, ହୋଟେଲ, ବଜାର, ସୁନା ଦୋକାନ, ଲୁଗା ଦୋକାନ ଆଜି ସବୁ ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ତେଣୁକରି ସରକାରଙ୍କୁ ବିନମ୍ର ଅନୁରୋଧ, କେଉଁଝର ଜିଲ୍ଲାର ପେଟପାଟଣାକୁ ଚାବୁକ ନ ମାରି ସରକାର ଇଏ ତାଙ୍କର ପ୍ରସ୍ତାବକୁ ପ୍ରତ୍ୟାହାର କରିନିଅନ୍ତୁ। ସରକାରଙ୍କ ପାଖରେ ସେତିକି ଅନୁରୋଧ, କେଉଁଝର ଜିଲ୍ଲାର ସ୍ୱାର୍ଥ ପାଇଁ ଏ ପଦକ୍ଷେପକୁ ପୁଣି ଆଉଥରେ ପରିବର୍ତ୍ତନ କରିନିଅନ୍ତୁ।
ଏ ରେଳ ରୋକ ଆମର ଗୋଆଲଡିରୁ OMC ଗନ୍ଧମାର୍ଦ୍ଦନକୁ ଯେଉଁ ରେଳ ସଂଯୋଗ ହେଉଛି, ତା ପାଇଁ ହେଇଛି। ଏଥିରେ ଆମର କେଉଁଝର ଜିଲ୍ଲାର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 3 ଲକ୍ଷ ପରିବାର ପୁରା କ୍ଷତିଗ୍ରସ୍ତ ହେବେ। 10,000 ଗାଡ଼ି ମାଲିକ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେବେ ଏ ରେଳ ଯୋଗେ। ଆପଣମାନେ ଦେଖୁଛନ୍ତି, ଯୋଡ଼ାରେ ରେଳ ଚାଲିକି ଆଜି ଯୋଡ଼ାର ଅବସ୍ଥା କ'ଣ? ଯୋଡ଼ାରେ ତାନେ ଇଏ ନାହିଁ, ତାନେ ଗାଡ଼ି ଚାଲିବାର ସ୍କୋପ୍ ନାହିଁ। ଏଇ ଗୋଟେ ଜିଲ୍ଲା ଯେଉଁଥିରେ କି ଖାଲି ଯୋଡ଼ା ବ୍ଲକ ଆଉ ଯୋଡ଼ା ମ୍ୟୁନିସିପାଲିଟି ଛାଡ଼ିଲେ ଜିଲ୍ଲାଟା ସାରା ଏଇ ମାଇନ୍ସ ଉପରେ ଡିପେଣ୍ଡ କରୁଛନ୍ତି। ସେଥିପାଇଁ ଆମେ ସରକାର ବାହାଦୁରଙ୍କୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ, ଏ ରେଳ ପ୍ରକଳ୍ପକୁ ପ୍ରତ୍ୟାହାର କରନ୍ତୁ।
ଅନନ୍ତ ନ୍ୟୁଜ୍ ଫଲୋ କରନ୍ତୁ, ସେୟାର କରନ୍ତୁ ଏବଂ ଡେଲି ନୂଆ ନ୍ୟୁଜ୍ ଅପଡ଼େଟ୍ ପାଆନ୍ତୁ।